କପି ପେଷ୍ଟ କରି ପାକିସ୍ତାନ ତିଆରି କରିଥିଲା ପରମାଣୁ ବୋମା, ଯାହାକୁ ଦେଇଥିଲା ଇସଲାମିକ ବୋମାର ନାମ। ଭାରତକୁ ଦେଖାଉଥିଲା ନାଲି ଆଖି, ଦେଉଥିଲା ପରମାଣୁ ଆକ୍ରମଣର ଧମକ। କିନ୍ତୁ ଅପରେସନ ସିନ୍ଦୁର ପରେ ପାକିସ୍ତାନର ବ୍ଲାକମେଲିଂ ଆଉ ଭାରତକୁ ଡରାଉନି, କାରଣ ଭାରତ କରିଛି ପାକିସ୍ତାନର ନାଭି ଉପରେ ଆକ୍ରମଣ। ଆକ୍ରମଣ ଜରିଆରେ ଭାରତ ଦେଇଛି ଧମକ, ଆମେ ଯେଉଁଠି ଚାହିଁବୁ, ଯେତେବେଳେ ଚାହିଁବୁ, ତମ ପରମାଣୁ ଅସ୍ତ୍ର ଭଣ୍ଡାରକୁ ଟାର୍ଗେଟ କରିପାରିବୁ। ତେଣୁ ଆଉ ଦେଖାଉନି ବ୍ଲାକମେଲିଂର ଡର। ଗୁରୁବାର ଜମ୍ମୁ-କଶ୍ମୀର ଗସ୍ତରେ ଯାଇଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ସମଗ୍ର ବିଶ୍ୱ ଦେଖିଛି ଯେ ପାକିସ୍ତାନ କିପରି ଦାୟିତ୍ୱହୀନତା ସହ ବାରମ୍ବାର ପରମାଣୁ ଧମକ ଦେଇଛି। ମୁଁ ପ୍ରଶ୍ନ ଉଠାଇବାକୁ ଚାହେଁ ଯେ ଏପରି ଦାୟିତ୍ୱହୀନ ଦେଶର ହାତରେ ପରମାଣୁ ଅସ୍ତ୍ର କ'ଣ ନିରାପଦ? ମୋର ମତ ହେଉଛି, ପାକିସ୍ତାନର ପରମାଣୁ ଅସ୍ତ୍ରଗୁଡ଼ିକୁ ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ଅର୍ଥାତ୍ ଆଇଏଇଏର ତଦାରଖରେ ନିଆଯିବା ଉଚିତ। ରାଜନାଥ ସିଂଙ୍କ ଏହି ବୟାନ ପରେ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏକ ବୟାନରେ କୁହାଯାଇଛି ଯେ ଭାରତକୁ ରୋକିବା ପାଇଁ ପାକିସ୍ତାନରେ ପର୍ଯ୍ୟାପ୍ତ ସାମରିକ କ୍ଷମତା ରହିଛି। ଭାରତକୁ ପରମାଣୁ ଧମକ ଦେବାର ଆବଶ୍ୟକତା ନାହିଁ। ଏହା ମଧ୍ୟରେ ପ୍ରଶ୍ନ ଉଠୁଛି ଯେ ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି କ'ଣ? ଏହି ଏଜେନ୍ସି ପାଖରେ କୌଣସି ଦେଶର ପରମାଣୁ ଅସ୍ତ୍ର ତଦାରଖ କରିବାର ଅଧିକାର ଅଛି କି? ଯଦି କୌଣସି ଦେଶ ପରମାଣୁ ଧମକ ଦିଏ, ତାର ପରମାଣୁ ଅସ୍ତ୍ର ଜବତ କରାଯାଇ ପାରିବ କି? ତେବେ ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି କ'ଣ। ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ଅର୍ଥାତ୍ ଆଇଏଇଏ ହେଉଛି ଜାତିସଂଘର ଏକ ସ୍ୱାଧୀନ ଆନ୍ତର୍ଜାତୀୟ ସଂଗଠନ। ଏହି ଏଜେନ୍ସିର ପ୍ରତିଷ୍ଠା 1957 ମସିହାରେ ହୋଇଥିଲା। ଏହାର ମୁଖ୍ୟାଳୟ ଅଷ୍ଟ୍ରିଆର ଭିଏନାରେ ଅବସ୍ଥିତ। ବର୍ତ୍ତମାନ ଏହାର 170ରୁ ଅଧିକ ଦେଶ ସଦସ୍ୟ ଅଛନ୍ତି। ସରଳ ଭାଷାରେ ବୁଝିଲେ, ଆଇଏଇଏର କାମ ହେଉଛି ବିଶ୍ୱବ୍ୟାପୀ ପରମାଣୁ ଶକ୍ତିର ଶାନ୍ତିପୂର୍ଣ୍ଣ ବ୍ୟବହାରକୁ ପ୍ରୋତ୍ସାହନ ଦେବା। ଏହି ଏଜେନ୍ସି ନିଶ୍ଚିତ କରେ ଯେ ପରମାଣୁ ଶକ୍ତିର ବ୍ୟବହାର ପରମାଣୁ ଅସ୍ତ୍ର ରୂପେ ସାମରିକ ଉଦ୍ଦେଶ୍ୟରେ ନ ହେଉ। ଏଜେନ୍ସିର ଲକ୍ଷ୍ୟ ହେଉଛି ପରମାଣୁ ଶକ୍ତିର ବ୍ୟବହାରକୁ ଶକ୍ତି, ଚିକିତ୍ସା, କୃଷି, ଶିଳ୍ପ କ୍ଷେତ୍ରରେ କେନ୍ଦ୍ରୀଭୂତ କରିବା। କୌଣସି ଦେଶ ପରମାଣୁ ଶକ୍ତିର ଦୁରୁପଯୋଗ ନ କରେ, ଏଥିପାଇଁ ଆଇଏଇଏ ତଦାରଖ ଓ ନିରୀକ୍ଷଣ କରେ। ଏବେ ଆସନ୍ତୁ ଜାଣିବା ପରମାଣୁ ଅସ୍ତ୍ର ସହ ଜଡ଼ିତ ଅନ୍ତର୍ଜାତୀୟ ସନ୍ଧି କ'ଣ କହୁଛି। ପରମାଣୁ ଅପ୍ରସାର ସନ୍ଧି ହେଉଛି ଏକ ଅନ୍ତର୍ଜାତୀୟ ସନ୍ଧି। ଏହାର ଉଦ୍ଦେଶ୍ୟ ହେଉଛି ପରମାଣୁ ଅସ୍ତ୍ରର ବିସ୍ତାରକୁ ରୋକିବା ଏବଂ ପରମାଣୁ ଶକ୍ତିର ଶାନ୍ତିପୂର୍ଣ୍ଣ ବ୍ୟବହାରକୁ ପ୍ରୋତ୍ସାହନ ଦେବା। ଏହି ସନ୍ଧି ଉପରେ 1968 ମସିହାରେ ହସ୍ତାକ୍ଷର କରାଯାଇଥିଲା। ବର୍ତ୍ତମାନ 191ଟି ରାଷ୍ଟ୍ର ଏହାର ସଦସ୍ୟ ଅଛନ୍ତି। ବିଶେଷ କଥା ହେଉଛି, ଭାରତ ଏନ୍ପିଟି ଉପରେ ନିଜର ହସ୍ତାକ୍ଷର କରିନାହିଁ। ଏହା ହେଉଛି ପ୍ରଥମ ଆନ୍ତର୍ଜାତୀୟ ସନ୍ଧି ଯାହା ପରମାଣୁ ଅସ୍ତ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରେ। ସଦସ୍ୟ ଦେଶଗୁଡ଼ିକ ଆଇନଗତ ଭାବେ ଏହା ପାଇଁ ବାଧ୍ୟ ହୁଅନ୍ତି ଯେ ସେମାନେ ପରମାଣୁ ଅସ୍ତ୍ର ବିକଶିତ କରିବେ ନାହିଁ, ବ୍ୟବହାର କରିବେ ନାହିଁ କିମ୍ବା ଅନ୍ୟ କାହାକୁ ବ୍ୟବହାର କରିବାରେ ସାହାଯ୍ୟ କରିବେ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଧମକ ଦେଲେ କୌଣସି ଦେଶର ପରମାଣୁ ଅସ୍ତ୍ର ଜବତ ହୋଇପାରିବ କି? ଏହାର ଉତ୍ତର ହେଉଛି ନା। ଜାତିସଂଘର ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ପାଖରେ ମଧ୍ୟ ଏପରି ଅଧିକାର ନାହିଁ ଯେ ଏହା କୌଣସି ଦେଶର ପରମାଣୁ ଅସ୍ତ୍ରକୁ ଜବତ କରିପାରିବ। ଏଜେନ୍ସି ପାଖରେ କେବଳ ପରମାଣୁ ଅସ୍ତ୍ରଗୁଡ଼ିକର ନିରୀକ୍ଷଣ କରିବା ପାଇଁ ସେ ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ କରିବା ଅଧିକାର ରହିଛି, ତାହା ମଧ୍ୟ ସେହି ପରିସ୍ଥିତିରେ ଯେତେବେଳେ ସମ୍ପୃକ୍ତ ଦେଶ ଏହାର ଅନୁମତି ଦେଇଥାଏ। ଯଦି ଆତଙ୍କବାଦ କିମ୍ବା ଅନ୍ୟ କାରଣରୁ କୌଣସି ଦେଶର ପରମାଣୁ ସୁରକ୍ଷା ପାଇଁ କୌଣସି ପ୍ରକାରର ବିପଦ ସୃଷ୍ଟି ହୁଏ, ତେବେ ମଧ୍ୟ ଆନ୍ତର୍ଜାତୀୟ ଆଇନରେ ଏପରି କୌଣସି ବ୍ୟବସ୍ଥା ନାହିଁ ଯେ ଏହି ଏଜେନ୍ସି ସିଧାସଳଖ କୌଣସି ପଦକ୍ଷେପ ନେଇପାରିବ। ଏପରି ମାମଲାରେ ଏଜେନ୍ସି ସମ୍ପୃକ୍ତ ରାଷ୍ଟ୍ରକୁ ଏହାର ସୂଚନା ଦେଇପାରେ ଏବଂ ସମ୍ପୃକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ନିଷ୍ପତ୍ତି ନେବ ଯେ କେଉଁ ପଦକ୍ଷେପ ଗ୍ରହଣ କରାଯିବ। ଯଦି କୌଣସି ଦେଶ ପରମାଣୁ ଅସ୍ତ୍ର ରଖିଛି, ତେବେ ତାହାକୁ ଜୋର ଜବରଦସ୍ତି ଛଡ଼ାଇ ନେବା କିମ୍ବା ଜବତ କରିବା ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ବୋଲି ଗଣାଯିବ ଏବଂ ଏହା ନିଜ ଯୁଦ୍ଧର କାରଣ ହୋଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଏପରି କୌଣସି ମାମଲା ସାମ୍ନାକୁ ଆସିନାହିଁ ଯେତେବେଳେ ଏଜେନ୍ସି କୌଣସି ଦେଶର ପରମାଣୁ ଅସ୍ତ୍ର ଜବତ କରିଛି। କୌଣସି ଦେଶ ପରମାଣୁ ଅସ୍ତ୍ର ଧମକ ଦେଲେ କ'ଣ ହେବ? ଯଦି କୌଣସି ଦେଶ ପରମାଣୁ ଅସ୍ତ୍ର ବ୍ୟବହାର କରିବାର ଧମକ ଦିଏ, ତେବେ ସମ୍ପୃକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ଏହାର ନିନ୍ଦା କରିପାରେ। ସେହି ଦେଶ ଉପରେ ପ୍ରତିବନ୍ଧକ ଲଗାଯାଇପାରେ, କୂଟନୀତିକ ଚାପ ପ୍ରୟୋଗ କରାଯାଇପାରେ, କିନ୍ତୁ ଅସ୍ତ୍ର ଜବତ କରାଯାଇପାରିବ ନାହିଁ।